ତ ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସରେ ଆସିଯାଉଥିବା ମୁଭି ମନ୍ତ୍ରମୁଗ୍ଧର ଗୀତ ଫାଇନାଲି ଫୁଲ୍ ଗୀତ ତାର ରିଲିଜ ହେଇଯାଇଛି। ତ ମୁଭିଟା ଯେମିତି ଆପଣମାନେ ଡାଇରେକ୍ଟର ଜାଣିଛନ୍ତି, ଅନୁପମ ପଟ୍ଟନାୟକ ଅଛନ୍ତି, ଆଉ ତା ସାଙ୍ଗରେ ଏଇ ଗୀତଟିକୁ କୋରିଓଗ୍ରାଫି ଦେଇଛନ୍ତି ଅମିତ ନାୟକ। ତ ଆକ୍ଚୁଆଲି ଗୀତ କେମିତି ଲାଗିଲା ମତେ, ଆଉ ଆକ୍ଚୁଆଲି କପି ହେଇଛି କି ନାହିଁ?
ये शब्द ही अपने आप में बहुत डरावना है।
ହେଇଛି, ଟିକେ ହେଇଛି, କୋଉଠୁ ହେଇଛି, କଣ ହେଇଛି, ଆଉ ଏଇ ଗୀତରେ ମିଷ୍ଟେକ୍ କଣ ଅଛି? ତ ଭାଇ, ଦିଟା ଜିନିଷ ମତେ ମିଷ୍ଟେକ୍ ଲାଗିଲା, ତ ତା ବିଷୟରେ ଆମେ କଥା ହେବା। ତ ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ଆପଣ ଯଦି ଆପଣଙ୍କ ଭାଇ କାହାର ଡୋନେସନ ଭିଡ଼ିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଗୀତଟିକୁ ଗାଇଛନ୍ତି ହ୍ୟୁମାନ ସାଗର ଆଉ ତାଙ୍କ ସାଙ୍ଗରେ ଅନ୍ତରା ଚକ୍ରବର୍ତ୍ତୀ। ଆଉ ଆଜିକାଲି ଅନ୍ତରା ଚକ୍ରବର୍ତ୍ତୀ ଟିକେ ଭଲ ଲାଇନକୁ ଆସିଗଲେଣି, ଭଲ ଭଲ ଗୀତ ଗାଇଲେଣି। ଆକ୍ଚୁଆଲି ତାଙ୍କ ଭଏସଟା ବି ପୂର୍ବରୁ ଯୋଉ ଟିକେ ମତେ ୱିକ୍ ଫିଲ୍ ହଉଥିଲା, ବଟ୍ ଏବେ ତାଙ୍କ ଭଏସ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି, ମାନେ ଶୁଣିବାକୁ ଆକ୍ଚୁଆଲି କାନକୁ ବହୁତ ଭଲ ଲାଗିଲାଣି।
ମୋର ମନ ଧୂଳି ଘିରି ଘିରି ଘୁରେ।
ସେଥିପାଇଁ ଏଠି ବି ତାଙ୍କ ପ୍ରେଜେଣ୍ଟେସନ, ତାଙ୍କ ଗୀତ ଗାଇବାର ଷ୍ଟାଇଲ ହ୍ୟୁମାନଙ୍କ ସାଙ୍ଗରେ ପୁରା ବରାବର ସେ ଟକ୍କର ଦଉଛନ୍ତି। ତ ଶୁଣିବା ପାଇଁ ବହୁତ ହି ଭଲ ଲାଗିଲା।
ଆମ ଜଲସାରେ ଜଲସାରେ।
ଆଉ ବାକି ମତେ ଟିକେ ଏଇଟା ଏଇ ଟାଇପର ଟିକେ ମାନେ ଫିଲ୍ ଦେଲା, ଏ.ଆର୍. ରେହମାନଙ୍କର ସବୁ ଗୀତ ଶୁଣିଥିବ, ତାଙ୍କର ଯୋଉ କୋରସରେ ବହୁତ ସାରା ଝିଅ ଠିଆ ହେଇକି ଗାଉଥାନ୍ତି, ବହୁତ ସାରା ପୁଅ ଠିଆ ହେଇକି ଗାଉଥାନ୍ତି, ତ ସେଇ ଟାଇପର ଟିକେ ଏଠି କରିବାକୁ ଚେଷ୍ଟା କରାଯାଇଛି ଗୀତରେ। ତ ଯୋଉ ଝିଅମାନେ ହାଲୋ ଜଲ ମଲ ସେ ଯୋଉ ମ୍ୟୁଜିକଟା ଗାଇଛନ୍ତି, ତ ଭାଇ ସେଟା ପୁରା ସେଇ ଟାଇପର ମତେ ଫିଲ୍ ଦେଲା।
ଝଲମଲ ସେ ଝିଲିକି ଝିପା ସଜ ହେ।
ତ ଶୁଣିବାକୁ କାନକୁ ବହୁତ ହି ୟୁନିକ୍ ଲାଗୁଛି, ବହୁତ ହି ଫ୍ରେଶ ଲାଗୁଛି। ଯେମିତି ସବୁ ଆମର ଓଡ଼ିଆ ଗୀତ ହଉଥିଲା, ସେଠୁ ଟିକେ ହଟକେ ଆଉ ବହୁତ ହି ଭଲ ଲାଗୁଛି।
ଝଲମଲ ସେ ଝିଲିକି ଝିପା ସଜ ହେ।
ତ ବାକି ଏଠି ପଜିଟିଭ ପଏଣ୍ଟ ଯଦି କହିବା ଆମେ, ମତେ ମାନେ ଗୀତରେ କଣ ଲାଗିଲା, ତ ବାକି ସେଟ୍ ମତେ ବହୁତ ହି ସୁନ୍ଦର ଲାଗିଲା। ଆଉ ସେଟ୍ ମୁଁ ଶୁଣିବାକୁ ପାଇଲି ଯେ ଏଇଟା ସେଟ୍ଟା ତିଆରି କରାଯାଇନି, କୋଉ ଗୋଟେ ବଡ କ୍ୟାଫେ ୟା ବହୁତ ବଡ ରେଷ୍ଟୁରାଣ୍ଟରେ କି ଗୋଟେ ପବ୍ରେ ଏଇଟା ସୁଟ୍ କରାଯାଇଛି। ଏକ୍ସଟ୍ରା ବହୁତ ସାରା ଲାଇଟ୍ସ ଫାଇଟ୍ସ ସବୁ ଲାଗିଛି, ବଟ୍ ଏଇଟା ସେଟ୍ ପର୍ଟିକୁଲାର ତିଆରି କରାଯାଇନି। ତ ବାକି ଦେଖିବାକୁ ଗଲେ ଆଖିକୁ ଭିଜୁଆଲ ବହୁତ ହି ସୁନ୍ଦର ଲାଗୁଛି।
ରିକିଟି ଜଲସା, ହଁ ହବ ଧୂଳି ଉଡ଼ା ଜଲସା।
ଲାଇଟିଂ ବହୁତ ସୁନ୍ଦର ହେଇଛି, ଡିଆଇ ବହୁତ ସୁନ୍ଦର ହେଇଛି, ବହୁତ କଲରଫୁଲ ଦେଖାଯାଉଛି। ଓଡ଼ିଆ ଫିଲ୍ମରେ ଏତେ ସାରା କଲର ୟୁଜ୍ କରିବା ମୁଁ କେବେ ବି କୌଣସି ଫିଲ୍ମରେ କୌଣସି ଗୀତରେ ଦେଖିନଥିଲି, ବଟ୍ ଏଠି ବହୁତ ହି ସୁନ୍ଦର ଲାଗୁଛି ଆଖିକି, ମାନେ ପୁରା ଗ୍ଲାମରିୟସ୍ ଦେଖାଯାଉଛି ସବୁ ଜିନିଷ, ବହୁତ ହି ଫୁଟିକି ସବୁ କଲର ବାହାରିଛି। ଆଉ ଗୋଟେ ପଜିଟିଭ ପଏଣ୍ଟ କହିବି ଭାଇ, କୋରିଓଗ୍ରାଫି। ଭାଇ ଡ୍ୟାନ୍ସରେ ପୁରା ଧୂଆଁ ଉଡେଇ ଦେଇଛନ୍ତି ସମସ୍ତେ। ମାନେ ଷ୍ଟାରକାଷ୍ଟ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବେ ସନୋଜ, ମନ୍ମୟ ଆଉ ସାର୍ଥକ ଆଉ ସୂର୍ଯ୍ୟମୟୀ ଆଉ ପ୍ରିୟଙ୍କା ଆଉ ସାଇଡ୍ ଆକ୍ଟର ଗୋଟେ ଦିଟା ଲାଷ୍ଟ ଉପରେ ଦେଖାଯାଇଛି। ତ ସମସ୍ତଙ୍କ ଡ୍ୟାନ୍ସ ପୁରା ଜବରଦସ୍ତ ଭାବରେ ନଚେଇଛନ୍ତି ଅମିତ ନାୟକ। ତ ସେଥିପାଇଁ କୋରିଓଗ୍ରାଫି ଏଠି ମତେ ବହୁତ ହି ୟୁନିକ୍ ଲାଗିଲା। ଷ୍ଟେପିଂ ଗୁରା ମତେ ଟିକେ ୟୁନିକ୍ ଲାଗିଲା, ମାନେ ପୂର୍ବ ସବୁ ଯୋଉ ଷ୍ଟେପିଂ ତାଙ୍କର ଥାଏ ସେଠୁ ଟିକେ ହଟକେ ଏଠି ଟ୍ରାଏ କରାଯାଇଛି। ତ ଗୀତକୁ ନେଇକି ଷ୍ଟେପିଂ ଆଖିକି ବହୁତ ସୁନ୍ଦର ଲାଗୁଛି। ବଟ୍ ଏବେ ଆସିବା ଆମେ ଟିକେ ନେଗେଟିଭ ଆଡକୁ।
अभी मजा आएगा ना भिड़ू।
ନେଗେଟିଭରେ କ'ଣ ଫିଲ୍ ଦଉଛି? ତ ଏଇ ଟାଇପର ଗୀତ ଆମେ ବଲିଉଡରେ ଗୋଟେ ଦିଟା ଜିନିଷ ଦେଖିଛୁ, ତ ଆଲିଆ ଭଟ୍ଟଙ୍କର ବି ଗୋଟେ ଗୀତ ଦେଖିଛୁ, ଆଉ ଟାଇଗର ଶ୍ରଫଙ୍କର ବି ଗୋଟେ ଦିଟା ଗୀତ ଦେଖିଛୁ। ତ ସେଇ ଟାଇପର ଟିକେ ଫିଲ୍ ଦଉଛି, ବଟ୍ ଏଟାକୁ ଆମେ କପି କହିପାରିବାନି। ସେଇ ଟାଇପର ଟିକେ ସିମିଲାର ଟାଇପର ଭିଡିଓକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ସେଇ ଟାଇପର ଦେଖିବା ପାଇଁ ଟିକେ ଚେଷ୍ଟା କରାଯାଇଛି। ତ ଏଇଟା କପି ତ କୌଣସି ଆଙ୍ଗେଲରୁ ନୁହଁ। ତ ବାକି ନେଗେଟିଭ ପଏଣ୍ଟ କହିବି, ଗୋଟେ ଜିନିଷ ଲାଗିଲା, ଯେମିତିକି ପୁଅମାନେ ଯୋଉ ନାଚୁଛନ୍ତି, ହିରୋଇନ ମାନେ ଯୋଉ ନାଚୁଛନ୍ତି, ତାଙ୍କ ସାଙ୍ଗରେ ପୁଅମାନେ ଯୋଉ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଅଛନ୍ତି ତାଙ୍କ କଷ୍ଟ୍ୟୁମ ଗୁରା ଠିକଠାକ ଅଛି, ଭଲ ଲାଗୁଛି, ମ୍ୟାଚ୍ ଖାଇଯାଉଛି ସବୁ ଜାଗାକୁ। ବଟ୍ ଝିଅମାନଙ୍କର ଯୋଉ ଶାଢ଼ୀ ଗୁରା ଅଛି, ଶାଢ଼ୀ ଗୁରା ମତେ ଟିକେ ଶସ୍ତା ଶସ୍ତା ଫିଲ୍ ଦେଲା। ଶାଢ଼ୀ ଗୁରା ଆଉ ଟିକେ ଭଲ ଶାଢ଼ୀ ପିନ୍ଧିଥିଲେ ମାନେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ମାନଙ୍କୁ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ତା ସାଙ୍ଗରେ ଆଉ ଟିକେ ଝିଅମାନଙ୍କୁ ଯଦି ଟିକେ ମେକଅପ୍ କରାହେଇକି ଆଉ ଟିକେ ସୁନ୍ଦର ଦେଖେଇ ହେଇପାରିଥାନ୍ତା, ତାହେଲେ ସେ ଆଟମୋସ୍ଫିୟରକୁ ସେମାନେ ଆଉ ଟିକେ ଗ୍ଲାମର ଦେଖାଇଥାନ୍ତେ। ମାନେ ସେଠି ସୂର୍ଯ୍ୟମୟୀଙ୍କର ଯୋଉ ଟାଇପର ମେକଅପ୍ ଆଉ ତାଙ୍କର ଯୋଉ ଲୁକ୍ସ ଅଛି, ସିଏ ପୁରା ଫୁଟିକି ବାହାରିଲା ବେଳେ ସେଇ ଟାଇପରେ ଯଦି ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସରଙ୍କ ଉପରେ ନଜର ପଡୁଛି, ତ ସେମାନେ ଟିକେ ଫିକା ଫିକା ଲାଗୁଛନ୍ତି। ତ ଏଡ଼େ ବଡ଼ ପବ୍ ୟା ଡିସ୍କୋରେ ଯାଇକି ଯଦି ନାଚନ୍ତି କି ଯୋଉମାନେ ଏନ୍ଜୟ କରନ୍ତି, ତ ତାଙ୍କର କଷ୍ଟ୍ୟୁମ୍ ଟିକେ ଅଲଗା ଥାଏ, ସର୍ଟସ ଥାଏ, ସର୍ଟସ ଟାଇପର ଥାଏ, ଗ୍ଲାମରିୟସ୍ ଥାନ୍ତି ସେମାନେ, ବହୁତ ସୁନ୍ଦର ସୁନ୍ଦର ଦେଖାଥାନ୍ତି। ତ ଯଦି ସେଇ ଟାଇପର ଟିକେ ମାନେ ସେଇ ଟାଇପର ଯଦି ଗ୍ରୁପକୁ ଆଣିକି ଏଠି ନଚା ହେଇଥାନ୍ତା, ତାହେଲେ ମତେ ଆଉ ଟିକେ ମାନେ ଉପର ଲେଭେଲକୁ ଗୀତଟା ଗଲା ଭଳିଆ ଲାଗିଥାନ୍ତା। ବଟ୍ ଏଠି ଟିକେ କଷ୍ଟ୍ୟୁମ୍ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ମାନଙ୍କର ଟିକେ ମତେ ଫିଲ୍ ଦେଲା ୱିକ୍ ଟାଇପର।
ହବ ଜଲସାରେ ଜଲସାରେ କିଟି କିଟି ଜଲସା।
ଦେନ୍ ଆଉ ଗୋଟେ ଏଇଟା ମିଷ୍ଟେକ୍ କହିବିନି, ଏଇଟା ଆଉ ଟିକେ କରିଥିଲେ ମୋ ହିସାବରେ ଆଉ ଟିକେ ଗୀତ ପୁରା ହାୟର ଲେଭେଲକୁ ପଳେଇଥାନ୍ତା, ଯୋଉଟା ହେଲା ଗୀତର ଏଣ୍ଡ ପାର୍ଟ, ଯୋଉଠି ପୁରା ହାଇ ପିଚରେ ଗୀତ ଷ୍ଟାର୍ଟ ହଉଛି, ମାନେ ପୁରା ଏଣ୍ଡରେ ଯୋଉ ମ୍ୟୁଜିକ ହାଇ ହେଇଯାଉଛି।
ସମସ୍ତେ ଜୋରରେ ନାଚୁଛନ୍ତି, ତ ସେଇ ଟାଇପ୍ର ଯୋଉ ମ୍ୟୁଜିକ୍ ଅଛି, ତ ସେଠି ଯଦି ଏମାନେ ଡ୍ୟାନ୍ସ ଷ୍ଟେପକୁ ନ କରେଇକି, ଯେମିତି ଦେଖିଥିବ ABCDରେ ଯୋଉ ଲାଷ୍ଟକୁ ଥିଲା, ମାନେ ଷ୍ଟେଜ ଉପରୁ ପୁରା ବାଜା ଫାଜା ଧରିକି ଯୋଉ ଏଣ୍ଟ୍ରି କରୁଛନ୍ତି, ଆଉ ସେଇଠି ଯୋଉ ଧମାକେଦାର ଡ୍ୟାନ୍ସଟା ହଉଛି, ମାନେ ଡ୍ୟାନ୍ସ ଷ୍ଟେପ୍ ଠିକ୍ ଅଛି, ବଟ୍ ସେଠି ଯଦି 8-10 ପୁରା ବାଜା ଫାଜା ଧରିକି, ସିଂହ ବାଜା ଫିଙ୍ଗ ବାଜା, ଯୋଉ ବଡ଼ ବଡ଼ ଡ୍ରମ୍ ଧରିକି ଯଦି ଏଣ୍ଟ୍ରି କରିଥାନ୍ତେ, ପୁରା ଧାଁ ଧାଇଁକି ବଜେଇଥାନ୍ତେ, ଆଉ ସେଠି ଏଇ ନାଚଟା ହେଇଥାନ୍ତା ମଝି ଭିତରେ, ମାନେ ମଝିରେ ଠିଆ ହେଇକି, ମାନେ ଗୀତର ଲେବୁଲ ଆହୁରି ଜୋରେ ବଢି ଯାଇଥାନ୍ତା। ବଟ୍ ଷ୍ଟାର୍ଟିଂରୁ ସେ ଡ୍ୟାନ୍ସ କରିକି ଆସିଲେ, ଲାଷ୍ଟକୁ ଯୋଉ ହାଇ ପିଚରେ ଯୋଉ ଗୀତଟା ବଢିଲା, ତ ସେଠି ବି ଯୋଉ ଡ୍ୟାନ୍ସଟା କଲେ, ତ ଏକା ଏକା ଲାଗିଲା, ହାଲକା ଉପରକୁ ଗଲା, ବଟ୍ ବହୁତ ହି ଉପରକୁ ଗୀତଟାକୁ ନେଇପାରିଲାନି, ମାନେ ଏଣ୍ଡ ପାର୍ଟରେ। ତ ଓଭରଅଲ୍ ଯଦି ଆମେ ଦେଖିବା, ତ ଗୀତ ଜଲସା ମାନେ ମତେ ବହୁତ ମାତ୍ରାରେ ଇମ୍ପ୍ରେସ କରିଛି। ତ ବାକି ଦେଖାଯାଉ, ଗୀତ ତ ଏତେ ଭଲ ହେଇଛି, ଫିଲ୍ମ କେମିତି ରହିବ। ଫିଲ୍ମର ରିଲିଜ ଡେଟ୍ ସେମାନେ କିଛି ଦେଇନାହାନ୍ତି, ତ ଲାଗୁଛି ଅଲମୋଷ୍ଟ ଡିସେମ୍ବରରେ ସାୟଦ ଫିଲ୍ମଟା ଆସିପାରେ। ତ ଡିସେମ୍ବର ୟା ଜାନୁଆରୀ ଆରି ପାଖାପାଖି କେତେବେଳେ ଗୋଟେ ଆସିପାରେ। ତ ଦେଖାଯାଉ, ସେମାନେ ଯେତେବେଳେ ଟିଜର ଏହାର ଲଞ୍ଚ କରିବେ, ସେତେବେଳେ ତାର ଡେଟ୍ଟାକୁ ଆନାଉନ୍ସ କରିବେ। ତ ବାକି ଆମକୁ ଅପେକ୍ଷା କରି ରହିବାକୁ ପଡ଼ିବ ଭାଇ, କେବେ ଆସିବ ଆମମାନଙ୍କ ସାମ୍ନାକୁ ମନ୍ତ୍ରମୁଗ୍ଧ। ତ ବାକି ଏପର୍ଯ୍ୟନ୍ତ ଯାହା ବି ତାଙ୍କ ଟିମ୍ ତରଫରୁ, ଯାହା ବି ତାଙ୍କ ପ୍ରଡକ୍ସନ ତରଫରୁ ଆସୁଛି, ତ ସବୁ ଜିନିଷ ଦେଖିବାକୁ ଭାଇ ଭଲ ଲାଗୁଛି। ତ ସେଥିପାଇଁ ଏକ୍ସପେକ୍ଟ କରିବା ଫିଲ୍ମଟା ଆକ୍ଚୁଆଲି ଭଲ ହେଇଥାଉ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ ପ୍ଲିଜ ସାହାଯ୍ୟ କରୁ। ତ ବାକି ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓ କ'ଣ କରିବେ? ଲାଇକ୍ କରି, ସବସ୍କ୍ରାଇବ କରି, ଭିଡ଼ିଓ ଚାରିଆଡ଼େ ସେୟାର କରି, ଚାରିଆଡ଼େ ବିଛେଇ ତା ସାଙ୍ଗରେ ହାଇ ବଟନ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.